ଅଛି ଗୋଟେ ଲାଷ୍ଟ ଏଣ୍ଡରେ, ଆପଣମାନଙ୍କୁ ବି ସର୍ପ୍ରାଇଜ ଲାଗିବ।
ମୁଁ Chinmayi Priyadarshini, producer and actress also. ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ନିଓପ୍ଲାଷ୍ଟ ଏଣ୍ଟରଟେନମେଣ୍ଟର ଆମର ମୁଦୁଲି ବାବୁ, ବିଚିତାନନ୍ଦ ମୁଦୁଲି, ସେ ପ୍ରଡ୍ୟୁସର ଅଛନ୍ତି। ତାଙ୍କର ଏଇଟା ହେଲା ଫର୍ଷ୍ଟ ଭେଞ୍ଚର ମୁନ୍ନା ଭାଇ ବିବିଏସ୍ଆର୍। ଆଉ କାହାଣୀଟି ତ ବହୁତ ହି ଭଲ ହେଇଛି। ସବୁ A to Z, ମାନେ ସବୁ ଆର୍ଟିଷ୍ଟମାନଙ୍କର ଫୁଲି କୋଅପରେସନ୍ସ ଅଛି ଆଉ ବହୁତ ସିନିୟର କଳାକାରମାନେ କାମ କରିଛନ୍ତି। ଆକ୍ଟର ଯିଏ ଅଛନ୍ତି ଦେବରାଜ, ସେ ଅଲରେଡ଼ି ଆମର ଦେବରାଜଙ୍କର ମୁଁ ମୋର ବହୁତ ଫିଲ୍ମ ଆପଣମାନେ ଦେଖିଥିବେ, ପ୍ରିଭିୟସ୍ ଆଗରୁ ବହୁତ ଫିଲ୍ମ କରିଛୁ। ବର୍ତ୍ତମାନ ଯେଉଁ ମୁଭିଟି ହେଇଛି, ସେ କାହାଣୀଟି ପୁରା ଭିନ୍ନ ଚରିତ୍ରର କାହାଣୀ, ଭିନ୍ନ ଜୋନରର କାହାଣୀ। ତ ଅପେକ୍ଷା କରିବି ଯେବେ ହଲ୍ରେ ରିଲିଜ୍ ହେବ ଆଣ୍ଡ ସବୁ ଅଡ଼ିଏନ୍ସମାନଙ୍କୁ ଏଇଟା ପସନ୍ଦ ଲାଗିବ। Hope for the best. ବହୁତ ଭଲ କାହାଣୀଟି ହେଇଛି ଆଉ ସମସ୍ତଙ୍କୁ ମାନେ ମନକୁ ଆଉ ହୃଦୟକୁ ସ୍ପର୍ଶ କରିବ। ଏଇ ଫିଲ୍ମରେ ଆକ୍ଚୁଆଲି ମୁଁ ଆକ୍ଟିଂ କରିନାହିଁ। ମୋର ଆଗକୁ ଆଉ ଗୋଟେ ଫିଲ୍ମ ଆସୁଛି ମୋ ପ୍ରଡକ୍ସନ୍ ହାଉସ୍ର। ଦେବରାଜ ହିଁ ଅଛନ୍ତି ଆଉ ଜଣେ ଆକ୍ଟ୍ରେସ୍ ଅଛନ୍ତି। ମୁଁ ଏବେ ପ୍ରଡକ୍ସନ୍ ଲାଇନ୍ରେ ଅଛି, ମୋ ପ୍ରଡ୍ୟୁସର୍ସ, ଆଉ ମୁଁ ଏବେ ଆଗକୁ ସେଇଟା ରିଲିଜ୍ କରିବି। ମୁଁ ସେତେବେଳେ ଆପଣମାନଙ୍କୁ ଜଣେଇଦେବି ମୋର କେଉଁ ଫିଲ୍ମଟି ଆସୁଛି।
ଆଶା କରୁଛି ଏଇ ଫିଲ୍ମକୁ ସମସ୍ତେ ବହୁତ ଭଲ ପାଇବା ଦେବେ। ଆପଣ ତ ଦେଖୁଛନ୍ତି ଫାର୍ଷ୍ଟ ଲୁକ୍, ମାନେ ପୋଷ୍ଟର ଦେଖିକି ତ ଜାଣିପାରୁଥିବେ କେତେ ହାର୍ଡ଼ୱାର୍କ କାମ ହେଇଥିବ। ତ ମୁଁ ତ ମୁନ୍ନା ଭାଇ ବିବିଏସ୍ଆର୍ ଟିମ୍କୁ ବେଷ୍ଟ ଅଫ୍ ଲକ୍ କହିବି ଆଉ ନିହାତି ଓଡ଼ିଶାବାସୀ ଭଲ ପାଇବା ଦେବେ ଆଣ୍ଡ ବହୁତ ଟପ୍ ଲେଭେଲର ମୁଭି ଯିବ ଏଇଟା। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ସେଥିପାଇଁ ଟିକେ ୱେଟ୍ କରିବେ। ଆଉ ସେମିତି କିଛି ନାହିଁ। ଆକ୍ଚୁଆଲି ଆମେ ଗେଟଅପ୍ ହେଲା ଆମର, ଯୁଆଡ଼େ ବି ଆମେ ଯାଉ କି ସପିଂ ହେଲା କି ମାର୍କେଟ ହେଲା କି କୁଆଡ଼େ ବି ଯଦି ଯାଉ କି ପାର୍ଟି ଫାର୍ଟି ହେଲା, ମୋ ଗେଟଅପ୍ ଅଲୱେଜ୍ ସେମ୍ ଥାଏ। ମୋର କିଛି ଚରିତ୍ର ନାହିଁ। ଆକ୍ଚୁଆଲି ସିଏ ମୋ ଭାଇ ହେବେ, ମୋ ଜିଜୁ ହେବେ, ତ ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। କିନ୍ତୁ ଆଗକୁ ବ୍ୟାକ୍ ଟୁ ବ୍ୟାକ୍ ମୋର ନ୍ୟୁ ଗୋଟେ ମୁଭି ଆସିବ, ବହୁତ ଜଲ୍ଦି ଆସିବ। ଆଉ ଏବେ ତ ମୁଁ ରିଭିଲ୍ କରିବାକୁ ଚାହୁଁନି, ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାରେ ମୁଁ ରିଭିଲ୍ କରିବି। ଦେବରାଜ ଭାଇଙ୍କ ସହିତ ହିଁ ଆସିବ ନ୍ୟୁ ମୁଭି ଆଉ ବହୁତ ଜଲ୍ଦି ରିଭିଲ୍ କରିବି। ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆଉ ତାଙ୍କ ସେ ଯେତିକି ପରିଶ୍ରମ କରିଛନ୍ତି ମୁଭିରେ, ଆଉ ମୁଁ ଭାବୁଛି ଏଇ ଫିଲ୍ମ ରିଲିଜ୍ ହେଲେ ନିହାତି ଟପ୍ ଯିବ। ନିହାତି ମିଳିପାରିବ। ଆଜିକା ଡେଟ୍ରେ ସମସ୍ତେ ଓଡ଼ିଆ ମୁଭି ବହୁତ ମତଲବ ବହୁତ ପସନ୍ଦ କରୁଛନ୍ତି ଲୋକମାନେ। ଆଉ ଦେଖୁଛନ୍ତି ତ ଏବେ ବ୍ୟାକ୍ ଟୁ ଯେତିକି ମୁଭି ଗଲାଣି ସବୁ ହିଟ୍ ହେଇସାରିଲାଣି। ଓଡ଼ିଆ ମୁଭି ଏବେ ଲୋକ ସବୁ ପସନ୍ଦ କରୁଛନ୍ତି, ଦେଖିବାକୁ ବି ବହୁତ ଭଲ ପାଉଛନ୍ତି। ନିହାତି ଆଗକୁ ଯିବ। ସେଇଟା ଆପଣମାନେ ଲାଷ୍ଟରେ ଦେଖିପାରିବେ କ'ଣ ଅଛି, ସସ୍ପେନ୍ସ ଅଛି, ଆପଣମାନେ ଦେଖିପାରିବେ। ତାଠୁ ଦି ଡବଲ୍ ବ୍ଲକବଷ୍ଟର ହେବ, ତାଠୁ ଦି ଡବଲ୍। ହଁ, ଦି ଡବଲ୍ ହେବ। ଆପଣମାନେ ଦେଖିବେନି, ଏବେ ତ କିଛି ଷ୍ଟାର୍ଟିଂ ହେଇନି, ଲାଷ୍ଟ ଯାଏଁ ଆପଣମାନେ ୱେଟ୍ କରନ୍ତୁ, ଜାଣିପାରିବେ। ସସ୍ପେନ୍ସ ଅଛି ଗୋଟେ ଲାଷ୍ଟ ଏଣ୍ଡରେ, ଆପଣମାନଙ୍କୁ ବି ସର୍ପ୍ରାଇଜ ଲାଗିବ। ଏବେ କହିହେବନି, ଟିକେ ୱେଟ୍ କର। ଏବେ ତ ଆସିଲ, ଜଷ୍ଟ ୱେଟ୍ କର ଆଉ ଏଣ୍ଡ ଯାଏଁ ୱେଟ୍ କର, ଠିକ୍ ଅଛି? ଦେନ୍ ମୁଁ ସିଓର ବାଇଟ୍ ଦେବି କ'ଣ ପାଇଁ। ହଁ, ଅପେକ୍ଷା କରିବାକୁ ପଡ଼ିବ, କରିବାକୁ ପଡ଼ିବ। ଏବେ କିନ୍ତୁ ଏଇ ଲାଷ୍ଟ ଏଣ୍ଡିଂରେ ଗୋଟେ ମତଲବ ସର୍ପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ, ଯେଉଁଟା ମେ ବି ସମସ୍ତଙ୍କୁ ଭଲ ଲାଗିପାରେ। Thank you.